ସ୍ୱାଗତ ତପୁ ବ୍ଲଗ୍ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ରବିବାର। ତ ଟାଇମ୍ ଦେଖିପାରୁଥିବେ ଆପଣ, ଏଠି 8ଟା ବାଜିବା ପାଇଁ ମାତ୍ର 5 ମିନିଟ୍ ବାକି ଅଛି। ତ ଆଜି ହେଉଛି 7 ତାରିଖ, ଚନ୍ଦ୍ରଗ୍ରହଣ ଲାଗିବ ବୋଲି ଆଜି ସବୁ କହୁଛନ୍ତି କ'ଣ। ତେବେ ରାତିରେ ଚୁଲି ଜଳା ହେବନି କି ରୋଷେଇ କରାହେବନି ବୋଲି ଆଈ ଏଠି ଚାଉଳ ବିରିକୁ ଧୁଆଧୁଇ କରିକି ସଫାସଫି କରିଦେଉଛି।
ମମି, ଏଠି ବି ଦିଟା ଆଖି, ଗୋଟେ ମୁହଁ।
ମୁଁ କରିଦେଇଛି ପକେଇ ପକେଇ। କାମ ସବୁ ସରିଯାଇଛି, ସକାଳୁ ସକାଳୁ କରିଦେଇଛୁ। ତ ଆମର ପଖାଳ ଭାତ ଥିଲା। ତ ଏବେ 12ଟା ବି ବାଜିନି, ଆମେ ସମସ୍ତେ ଭାତ ଖାଇସାରିଲୁଣୁ। ବାକି ବସିଛନ୍ତି ପିଲାମାନେ। ଦେଖନ୍ତୁ, ଟାଇମ୍ ବି ଦେଖେଇଦେବି, 15 ମିନିଟ୍ ଆହୁରି ବାକି ଅଛି 12ଟା ବାଜିବାକୁ। ତ ଦେଖନ୍ତୁ, ବୋଉ ବି ଖାଇସାରିଲେଣି, ବୋଉଙ୍କର ବାକି ନାହିଁ ଖାଇବା। ତପୁ ଖାଇସାରିଲାଣି ଆଉ ବାବୁ ଏନେ ସାଇକିନା ଖାଇଦେବ। ଖାଇବା ଆମର ପୁରା ରେଡ଼ି। ଖାଇବା ପାଇଁ ସବୁ ଖାଇ ନ ଖାଇକି ରହିପାରିବେନି, ସେଥିପାଇଁକା ଆମକୁ ନିହାତି ଭାବରେ ପିଠା କରିବାକୁ ପଡ଼ିଲା। ଆଉ ବିନା ଭାତରେ ତ ରହିପାରିବେନି, ପିଠା ଟିକେ କରିଦେଇଛି। ଆଉ ପିଠା ଖାଇକି ଦିନ ଯାକ କଟେଇବେ, ରାତିରେ ବି କାଟିବେ। ଦୁଇଟା ଆଇଟମ୍ କରିଦେଇଛି। ବଡ଼ି ତରକାରୀ ଯେହେତୁ ପୁଅ ପାଇଁ, ପୁଅକୁ ଝିଅକୁ ବହୁତ ପସନ୍ଦ, ସେଥିପାଇଁ ବଡ଼ି ଆଳୁ ଆଉ ବୁଟ ମିଶେଇକି ତରକାରୀ ଟିକେ କରିଦେଇଛି। ଆଉ ମଟର ତରକାରୀ କରିଛି ଆମମାନଙ୍କ ପାଇଁ। ଆଜି ରବିବାର, ଖୁଦୁରୁକୁଣୀ ପୁରା ଲାଷ୍ଟ, ତ ଆଉ ଆଇଁଷ ବି ଘରେ ପଶିବନି। ତ ସବୁ ହେଇଯାଇଛି ଆମର, ଖାଲି ଆଉ ଅଳ୍ପ ପିଠା ଅଛି, କରିଦେଲା ପରେ ପୁରା ରେଡ଼ି। ମୁଁ ପୁରା 12ଟା ଭିତରେ ରେଡ଼ି କରିଦେଇ ସବୁ ସରିଯାଇଛି। ତ ଚାଲନ୍ତୁ ଦେଖିବା ଆମ ରାସ୍ତା କ'ଣ ହେଇଛି ଅବସ୍ଥା। ତ ଏ ବର୍ଷା ପାଗକୁ ସେ ରାସ୍ତାର ଅବସ୍ଥା ପୁରା ଘାଇଲା କରିଦେଇଛନ୍ତି। ଚାଲନ୍ତୁ ଦେଖିବା। ଖାଇଛ? କେତେବେଳେ ଖାଇବ? 9ଟାରେ ଖାଇବା ବନ୍ଦ।
ରାତି 11ଟା, ରାତି 11ଟା, 8ଟାରେ ଚାନ୍ଦ ବାହାରିବେ।
ଆଉ ହଁ, ମିଛ ମିଛ, ସବୁ ମିଛ, ସବୁ ମିଛ। ତ ଚାଲନ୍ତୁ ଦେଖିବା ଆମ ରାସ୍ତାର ଅବସ୍ଥା। ପ୍ରଥମେ ତ ସେ କରିଦେଇଥିଲେ ସିମେଣ୍ଟ ଫିମେଣ୍ଟ, ତାପରେ ଏମିତି କିଛି ପକେଇଦେଲେ ଏଗୁଡ଼ାକ। ପୁଣି ଏବେ କ'ଣ ଡ୍ରେନ୍ କରିବେ ବୋଲି ଖୋଳା ଖୋଳି କରି ପୁରା ରାସ୍ତା ଦେଖନ୍ତୁ, ଖୋଳା ଖୋଳି କରି ପୁରା ଘାଇଲା କରିଦେଇଛନ୍ତି।
ପୁଣି ପଳେଇ ଆଇଲେ ତ ତତେ ସେପଟ ସାଇଡକୁ ପଠାଥିଲା।
ସେ ଗୋଟେ ବିଲେଇ ପିଲାଟେ କି ଫୋପାଡ଼ି ଦେଇଛି, ସିଏ ତାର ଖାଲି ପଳେଇ ଆଉଛି ଆମର ଘରେ। ସେ ଚିହ୍ନିଛି, ସେ ଆମ ଘରକୁ ଚିହ୍ନିଛି।
ପୁଣି ହେଇଥିଲା, ପୁଣି ଏଇଠିକି ପଳେଇ ଆଇଲାଣି।
ଗାଡ଼ିରେ ବସେଇକି ପଠେଇଦେବା କି?
ରହ, କୋଉଠି ଗୋଟେ ଛାଡ଼ି ଦେଇକି ପଳେଇ।
ନାଇଁ, ଦରକାର ନାହିଁ।
ନା, ଯାଇନି।
ମଝି ରାସ୍ତାରେ ଶୋଇଛ ଏଇ।
ସେ ଶୋ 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 ରହ।
ହଁ, ସେ ବାଟକୁ ଥୋଇବ, ବାଟକୁ ଥୋଇବ, କିଛି ଅସୁବିଧା ନାହିଁ।
ବାବା।
ହାଇ।
ରହ।
ହଁ, ମିଆଉ। ଖୋଳିକି କାଦୁଅ ପଙ୍କ ହେଇଯାଇଛି ଏଠି ଆମର। ହେଇଯାଇଛି କ'ଣ ପାଣି ପାଣି ପୋଖରୀ ହେଇଛି ସମସ୍ତିଙ୍କ ଗୋଟେ ଗୋଟେ। 8ଟା 15 ହେଇଗଲାଣି। ଆଁ? 8ଟା 15 ହେଇଗଲାଣି। ତ ଏବେ ବସି ପଡ଼ିଲେଣି, ବୋଉ ହେରିକା ବସି ପଡ଼ିଲେଣି ଖାଇବା ପିଇବା।
ହାଇ, ଆଜି ଆମେ ଜଲ୍ଦି
ହଁ, ତ ମୁଁ ସାନକୁ ଫୋନ୍ କରିଥିଲି, ସେ ବି ଆସୁଛନ୍ତି ହେରି। ତ ଆମେ ସମସ୍ତେ ଜଲ୍ଦି ଜଲ୍ଦି ଖାଇଦେବୁ, ଖାଇଦେଇକି ଖାଇଦେଇକି ବସିବା ଚୁପ୍ ହେଇକି, ଆଉ କ'ଣ କରିବା।
ହାଇ ଗାଇସ୍।
ଏବେ ହେଇଛି 8ଟା 40 ଖଣ୍ଡେ ହେଇଛି ନା, 8ଟା 40 ହେଇଛି। ଆମର ଖାଇବା ସରିଲାଣି, 8:30 ପୂର୍ବରୁ ରେଡ଼ି। ଖାଲି ସାନ ଆସିଲେ ତା ତଣ୍ଟି ଜଳୁଛି, ପିଠା ଖାଇକି ମୁଢ଼ି ଆଉ ତରକାରୀ ସେ ଖାଇଦେଇକି ଶୋଇବ। ସବୁ ଖାଇ ଦେଇଛି, ବାପା ତାଙ୍କର ଖାଇ। ତ ଚେପା ଚଢ଼େଇ ନାକେ ଅନେଇକି ବସିବୁ ରାତି ଯାକ। ସେ ଚେପା ଚଢ଼େଇ ପେଚା ଚଢ଼େଇ ଭଳିଆ ଅନେଇକି ବସିବୁ। ଯାହା ଟାଇମ୍ ହେଲେ ନିଦ ହବ, ନହେଲେ ଯାଉଛି ଏସି ଲଗେଇକି ଚୁପ୍ ହେଇକି। ଆଇଲେଣି ବୋଧେ, ସାନ ଆସିଲେଣି। ତ ଯାଉଛି, ମୋବାଇଲରେ ବହୁତ କମ୍ ଚାର୍ଜ ଅଛି ବର୍ଷା କାରଣରୁ। ତାପରେ ରାସ୍ତା ଖୋଳିଛନ୍ତି, ଆପଣମାନେ ଦେଖୁଥିବେ, ମୁଁ ଦେଖାଉଥିଲି। ତ ସେଥିପାଇଁ ଦେଖନ୍ତୁ, ଘରେ ସବୁ ଲୁଗାପଟା ଶୁଖେଇ ଦେଇଛି। ବାହାରେ ଶୁଖିବାକୁ ଜମା ବି ଜାଗା ନାହିଁ, ସେଥିପାଇଁ ଘରେ ଶୁଖେଇ ଦେଇଛି। ତ ଆଉ କିଛିଟା ବାକି ଅଛି କାମ, ମୁଁ ସାରି ସାରି ଆପଣମାନଙ୍କ ସହ ଦେଖାଉଛି। ତିନି ଜଣ ଦେଖନ୍ତୁ ଚନ୍ଦ୍ରଗ୍ରହଣ ଲାଗିଛନ୍ତି କେମିତି, ଆମେ ଦେଖିବା ପାଇଁ ଏଠି ଆସିଛୁ। ଆପଣମାନଙ୍କୁ ଆମ ଘର ସାମ୍ନାରେ ଦେଖାଯାଉଛନ୍ତି ଏବଂ ଟିକେ ଟିକେ ଦେଖିପାରୁଥିବେ ଏଠି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣଙ୍କୁ ଦେଖାଯିବନି କାହିଁକିନା ମୋ ମୋବାଇଲ ବହୁତ ଖରାପ।
ତା ବେକ ଆଡ଼ୁ ବାହାରି ପଡ଼ିଛି।
ସେ ମୁହଁକୁ ନେଇଛନ୍ତି ନା, ଆରେ ପୁଅ।
ତ ଆପଣମାନେ ଦେଖିପାରୁଥିବେ ଯଦି ଟିକେ ଟିକେ, ତ ଛିଡ଼ା ହେଇଛୁ।
ଇଂଲିଶ ନୁହେଁ।
ହେଇଗଲାଣି ଆମର ଏଠି। ତ ଆମେ ଟିକେ ଦେଖି ଆସିଲୁ ଟିକେ, ସରି, ଚନ୍ଦ୍ର ଗ୍ରହଣ ଲାଗିଲାଣି ଟିକେ ଟିକେ। ତ ଆଉ ଆମେ ବାହାରେ ରହିଲେ ଭଲ ନୁହଁ, ଯେହେତୁ ଛୋଟ ପିଲା ମନା ବାହାରକୁ ଯିବାକୁ, ସେଥିପାଇଁ ଆମେ ଯାଉ ଶୋଇପଡ଼ିବୁ।
ଟିକେ
ଏଇ ଭିଡ଼ିଓରେ ଥିଲା କିଛି ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, good night.